ହ୍ୟାଲୋ, ହାଏ ଫ୍ରେଣ୍ଡ, ମୁଁ ରୋଜାଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଆପଣଙ୍କ ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧାରୁ ବହୁତ ଭଲରେ ଅଛୁ।
ଫାଇନାଲି ଆମର ୟୁଟ୍ୟୁବ ଚ୍ୟାନେଲ ରାଜନୀ ବ୍ଲଗ ମନିଟାଇଜ ହେଇଯାଇଛି। ଆମର ଯୋଉ ଟାର୍ଗେଟ ଥିଲା 1000 ସବସ୍କ୍ରାଇବର, ସେ ତ ଅଲରେଡି 2 ମାସରେ ଆମର କମ୍ପ୍ଲିଟ୍ ହେଇଯାଇଥିଲା। ଏବେ 1620 ପାଖାପାଖି ହେଇଗଲାଣି ସବସ୍କ୍ରାଇବର ଟିଲ୍ ଡେଟ୍। ଆଉ ମେନ୍ ଯୋଉ ଆମର ୱାଚ୍ ଆୱାର ଥିଲା 4000 ଘଣ୍ଟା ଭିଡିଓ ଚାଲିଲେ ଯାଇକି ଚ୍ୟାନେଲ ମନିଟାଇଜ ପାଇଁ ଆମେ ଆପ୍ଲାଏ କରିପାରିବା। ତେଣୁ ଫାଇନାଲି ସିଏ ଆଜି କମ୍ପ୍ଲିଟ୍ ହେଇଯାଇଛି 5 ମନ୍ଥରେ, 5 ମାସ।
କମ୍ପ୍ଲିଟ୍ ହେଇଯାଇଛି।
ଆମେ ଫେବୃଆରୀ 19ରେ ଖୋଲିଥିଲେ, 18ରେ ଜାଗର ଥିଲା ନା, ଶିବରାତ୍ରି ପରଦିନ ଖୋଲା ହେଇଥିଲା।
ମାନେ ଆମର ପରଦିନ ଖୋଲା ହେଇଥିଲା।
ଶିବ ଶମ୍ଭୁକୁ ମାଗିକି ଆସିଥିଲେ ବୋଧେ ମୋ ଚ୍ୟାନେଲ କେମିତି ଭଲ ଗ୍ରୋଥ ହଉ। ଆଜି ବି ଦେଖ, ବୋଲବମ ସୋମବାର ଚାଲିଛି।
ଶ୍ରାବଣ ମାସ ସୋମବାର।
ଶ୍ରାବଣ ମାସ ସୋମବାର ଚାଲିଛି ଆଜି।
ଫାଇନାଲି।
ଆଜି ହଉଛି 24 ଜୁଲାଇ। ଠିକ ଅଛି, ମୁଁ ସକାଳୁ ସକାଳୁ ଏବେ ଉଠିକି ଦେଖିଲି, ମୋବାଇଲ ଦେଖିଲି ତ ଆମର ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଇଛି।
ମାନେ ଦେଖିକି ଆଜି ବହୁତ ଖୁସି ଲାଗିଲା। ଏଇ ସବୁ କେବଳ ଆପଣମାନଙ୍କର ଭଲ ପାଇବା ଆଉ ସହଯୋଗ ଯୋଗୁଁ ହିଁ ହେଇଛି।
ମୁଁ ଫାର୍ଷ୍ଟ ଟାଇମ ଦେଖିଲି ଆଉ ତାଙ୍କୁ ବି ଦେଖେଇଲି, ସେ ବି ଖୁସି ଆଉ ମୁଁ ବି ଖୁସି। ଆମ ଦି ଜଣଙ୍କର ଖୁସି କହିଲେ ନ ସରେ। ଠିକ ଅଛି, ପଇସା ଆସିନି ଏବେ, କିନ୍ତୁ ମନିଟାଇଜେସନ ପାଇଁ ଆମେ ଯୋଉ ଏଲିଜିବିଲିଟି କ୍ରାଇଟେରିଆ, ଫାଇନାଲି ଆମେ ତ ୟୁଟ୍ୟୁବର ଗୋଟେ ଯୋଉ ଅଛି ପାର୍ଟନରସିପ ପ୍ରୋଗ୍ରାମ, ସେଇଥିପାଇଁ ତ ଆମେ ଏଲିଜିବଲ ହେଇପାରିଲେ, ସେଇଟା ବଡ କଥା। ଓକେ।
ତ ବର୍ତ୍ତମାନ ଆମେ ଆପ୍ଲାଏ କରିବୁ। ଆପ୍ଲାଏ କଲା ପରେ ସେମାନେ ରିଭ୍ୟୁ କରିବେ। ୟୁଟ୍ୟୁବ ବାଲା ରିଭ୍ୟୁ କରିକି ତାପରେ ସେମାନେ ଆମକୁ କନଫର୍ମେସନ ଦେବେ କି ନାଇଁ, ତମର ଚ୍ୟାନେଲ ମାନେ ପୁରା ଠିକ ଅଛି, କୌଣସି କ୍ରାଇଟେରିଆ ମାନେ ତମେ ଭାଙ୍ଗିନ, ମାନେ ଯେମିତି କି କପିରାଇଟ ଷ୍ଟ୍ରାଇକ୍ ମାନେ କିଛି କଣ ଯଦି
କମ୍ୟୁନିଟି ଗାଇଡଲାଇନ୍ସ ଅଛି, ଅଲଗା ଜିନିଷ ଅଛି, ତାର ୟୁଟ୍ୟୁବର ସିଲେକ୍ସନର କ୍ରାଇଟେରିଆ ଅଛି।
ଅଛି, ସେଇଟା ସେମାନେ ଫାଷ୍ଟ ରିଭ୍ୟୁ କରିବେ। କାହାର କାହାର କେତେ ଜଣଙ୍କର କିଛି ଘଣ୍ଟା ଭିତରେ ହେଇଯାଉଛି, କେତେ ଜଣଙ୍କର 4-5 ଦିନ ହେଇଯାଉଛି। ତ ଏଇଟା ଡିପେଣ୍ଡ କରେ ତାଙ୍କ ଉପରେ, ସେ କେତେ ଶୀଘ୍ର ରିଭ୍ୟୁ କରିକି ପଠେଇବେ। ଆମର
କିନ୍ତୁ ୟୁଟ୍ୟୁବ ମ୍ୟାକ୍ସିମମ୍ 1 ମନ୍ଥ ଟାଇମ୍ ନଉଛି।
ହଁ, maximum one
ଆଜି ଆମେ ଯଦି ଆପ୍ଲାଏ କରୁଛୁ, ମ୍ୟାକ୍ସିମମ୍ 1 ମନ୍ଥ ଭିତରେ, ଦିନେ ବି ହେଇପାରେ, 10 ଦିନ ବି ହେଇପାରେ, ସେ ଆମର ଚ୍ୟାନେଲକୁ ମନିଟାଇଜ କରିବେ। ମାନେ ଭେରିଫିକେସନ କଲା ପରେ ତାଙ୍କର ଯାହା ପ୍ରୋସେସ ଅଛି କଲା ପରେ ସେ ମନିଟାଇଜ କରିବେ। ମନିଟାଇଜ କଲା ପରେ ଆପଣମାନେ ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ଆହୁରି ଆଗକୁ ଭିଡିଓ ଗ୍ରୋଥ ହେଲେ
ଆହୁରି ୟାଠୁ ଅଧିକ ଭଲ ପାଇବା ଦିଅନ୍ତୁ, ଯାହା ଫଳରେ କି ଆମେ ଆପଣମାନଙ୍କର ମାନେ ଆପଣମାନେ କମେଣ୍ଟସ ମାଧ୍ୟମରେ ବି ଜଣାନ୍ତୁ ଆପଣ କୋଉ ଭଳିଆ ଭିଡିଓ ଆମଠାରୁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ବି ସଜେସନ ଦିଅନ୍ତୁ।
କୋଉ ଜିନିଷରେ କମି ରହୁଛି, କୋଉ ଜିନିଷ ଭଲ ହଉଛି, ଟିକେ କିଛି କୁହନ୍ତୁ।
ଆମେ ମାନେ ତ ନୂଆ ଖୋଲୁଛୁ, ନୂଆ ମାନେ ଚ୍ୟାନେଲ ଆରମ୍ଭ କରିକି ମାନେ ଏଜି ପର୍ଯ୍ୟନ୍ତ ଆପଣମାନଙ୍କ ସହଯୋଗ ଯୋଗୁଁ ହିଁ ଆଗେଇଲୁଣି।
ବିନା କିଛି ଇଏ ବ୍ୟାକଗ୍ରାଉଣ୍ଡରେ, ଯେମିତି କି ଆଗରୁ ଟିକଟକ ରେ ହିରୋ ହେଇଯାଇଥିଲା କି କୋଉଥିରେ କିଏ ସିରିଆଲରେ ରୋଲ କରୁଛି, ତାଙ୍କ ଚ୍ୟାନେଲ ଶୀଘ୍ର ଗ୍ରୋଥ କରୁଛି।
ତ କିନ୍ତୁ ଆମର
ଫିର ବି ଶିବ ଶମ୍ଭୁଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ତାରିଣୀ ମାଙ୍କର ଭଲ ପାଇବା,
ଫ୍ୟାମିଲି ମେମ୍ବରଙ୍କର ସହଯୋଗ ଆଉ ଆପଣ
ବିଶେଷ କରି ମୋ ବାପାଙ୍କର ସବସ୍କ୍ରାଇବର ପାଇଁ ବହୁତ ବଡ ଭୂମିକା ଅଛି। ସବସ୍କ୍ରାଇବର ପାଇଁ ସେ ବହୁତ ଲୋକଙ୍କୁ ମାନେ କହିଛନ୍ତି ସବସ୍କ୍ରାଇବ କରିବା ପାଇଁ।
ଫାଷ୍ଟ ତ ଷ୍ଟାର୍ଟିଂରେ ଆମ ଫ୍ୟାମିଲି ମେମ୍ବର୍ସ ମାନେ ହିଁ ଦେଖିଲେ ଆମ ଚ୍ୟାନେଲକୁ। ଫାଷ୍ଟ କିଏ ଦେଖିଲେ? ଆମ ଫ୍ୟାମିଲି ମେମ୍ବର ହିଁ ଦେଖିଲେ ନା।
ବାହାର ଲୋକ ଜାଣିଥିଲେ
ସେମାନେ ହିଁ ହଉଛନ୍ତି ଆମର ଫାଷ୍ଟ ଦର୍ଶକ କି ଯୋଉମାନେ ଆମକୁ ମାନେ ପ୍ରୋତ୍ସାହନ ଦେଲେ କି ନାଇଁ, ତମେ ଆଗକୁ ବଢ। ସେମାନେ ଦେଖିଲେ, ମାନେ ଇଏ କଲେ ବେଶୀ। ଆମର ସବସ୍କ୍ରାଇବର ମାନେ ଯେତିକି ନ ଦେଖିଲେ, ଫ୍ୟାମିଲି ମେମ୍ବର ଦେଖିଲେ। ତାପରେ ଆମର ଆସ୍ତେ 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 କଣ ଚ୍ୟାନେଲ ଗ୍ରୋ ହବାକୁ ଲାଗିଲା। ତ ଆପଣମାନଙ୍କୁ ଆମର ଅନୁରୋଧ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ଆଶୀର୍ବାଦ ରଖନ୍ତୁ, ଆହୁରି ବି ଲୋକ ଯେମିତି ଦେଖନ୍ତୁ। ଆଉ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏବେ ଦେଖିବେ, ଜମା ବି ମଝିରେ ସ୍କିପ୍ କରିବେନି କି କାଟିବେନି।
ଆପଣଙ୍କର ସେଇ ଛୋଟ କମେଣ୍ଟସ ନା ଆମର ଇନ୍ସପିରେସନ ଗୋଟେ।
ଆମମାନଙ୍କୁ ମାନେ, ସେଇଟା ହିଁ ଆମକୁ ଲାଗେ।
କମେଣ୍ଟ ଦେଲେ ହିଁ ଆମକୁ ଭଲ ଲାଗିବ ଆହୁରି ବେଟରମେଣ୍ଟ ଇଏ କରିବା ପାଇଁ।
ଭୁଲ ହଉ, ଠିକ ହଉ, ଆପଣମାନେ କମେଣ୍ଟସ କରନ୍ତୁ ଆମମାନଙ୍କୁ, ମାନେ ଏଇଟା କରନ୍ତୁ, ଆଗକୁ ଏଇ ସଜେସନ ଦିଅନ୍ତୁ, ଏଇ ଭିଡିଓ ଆଣନ୍ତୁ, ଏୟା କରନ୍ତୁ, ସେୟା କରନ୍ତୁ, କଣ୍ଟେଣ୍ଟ ମାନେ ଦିଅନ୍ତୁ।
ଭିଡିଓର content ଗୁଡାକ।
ଆମେ ବି ତ କରୁଛୁ, କିନ୍ତୁ ଆପଣଙ୍କ ଖ୍ୱାଇସରେ ଯୋଉଟା ମାନେ କରିବୁ, ସେଇଟା ଆହୁରି ଖୁସି ଲାଗିବ। ଯାହା ହଉ, ଆମେ ଆମଠୁ ଚାହୁଁଥିଲେ କି ଆମ ଭିଉଅର ମାନେ ଏଇଟା ଦେଖିବା ପାଇଁ, ଆଉ ଏଇଟା ଆମେ ମାନେ ତାଙ୍କୁ ଦେଇଛୁ। ଆଜି ବୋଧେ ଜଣେ ମାନେ ଆମର ଜଣେ ଭାଇ ହେବେ, ସେ ଲେଖିଛନ୍ତି କି ନାଇଁ, ଏମିତି କର, ସେମିତି କର, ମାନେ ସେ ଗୋଟେ ସଜେସନ ଦେଇଛନ୍ତି, ବହୁତ ଭଲ ଲାଗିଲା। ସେ ଭାଇଙ୍କୁ ବି thank you, ଏମିତି ସଜେସନ ଦିଅନ୍ତୁ, ବହୁତ ଭଲ ଲାଗିଲା।
ଆଉ ଜଣେ ଭଲ କଣ୍ଟେଣ୍ଟ ଦେଇଛନ୍ତି ନାକ ଧରିକି ଭିଡିଓ କରିବା ପାଇଁ। ଠିକ ଅଛି, ସେଟା ବି ଭିଡିଓ ଆସିବ।
ତ ଆପଣମାନେ ସେମିତି ଆମକୁ ସଜେସନ ଦିଅନ୍ତୁ, ଯାହାଫଳରେ କି ଆମେ ବି ଗ୍ରୋଥ କରିପାରିବୁ ଆଉ ଆପଣମାନଙ୍କୁ ବି ଦେଖିବାକୁ ବି ବହୁତ ଭଲ ଲାଗିବ।
ତେଣୁ ଓକେ, ଆମର ତ ଅଲରେଡି ଜୋସ୍ ଲେବୁଲ ବଢିଗଲାଣି, କାହିଁକିନା ଯେହେତୁ ଫାଇନାଲି ୟୁଟ୍ୟୁବ ଆମ ଚ୍ୟାନେଲକୁ ମାନେ ମନିଟାଇଜେସନ କ୍ରାଇଟେରିଆ ଯେହେତୁ ଆମେ ଟଚ୍ କରିପାରିଛୁ, ଆଗକୁ ଆହୁରି ବେଟର ଭିଡିଓ ଆସିବ। କିନ୍ତୁ ଫାଷ୍ଟ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ବିନା କାଟିକି, ବିନା ସ୍କିପ୍ କରିକି ଆପଣ ଭିଡିଓ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
କରିକି।
ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ କରିକି ନୋଟିଫିକେସନ ବେଲ୍ ଆଇକନକୁ ପ୍ରେସ୍ କରିକି ନୋଟିଫିକେସନ ଅଲ୍ କରିଦେଲେ ଆପଣ ଆମ ଭିଡିଓର ସବୁ ଅପଡେଟ୍ ପାଇପାରିବେ।
ପାଇପାରିବେ। ଯେତେବେଳେ ବି ଆମେ ଭିଡିଓ ଛାଡ଼ିବୁ, ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଓକେ, ଚାଲ ଯିବା, ଆପ୍ଲାଏ କରିବା ଏବେ।
ଆପ୍ଲାଏ କରିବା ପୂର୍ବରୁ ମୋର ସବୁ ଭିଉଅର୍ସ ମାନଙ୍କୁ ୱାନ୍ସ ଆଗେନ୍ ଆଉ ଥରେ ମାନେ ଆପଣମାନଙ୍କୁ ଧନ୍ୟବାଦ, ଆଉ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ବହୁତ ସାରା ଧନ୍ୟବାଦ। ଆଉ ଜଣେ ବାକି ରହିଗଲେ ଯାହାକୁ ମୁଁ ଧନ୍ୟବାଦ ଜଣେଇନି, ସେ ହେଉଛି ତମେ, ଯିଏକି ମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବାଠୁ ଆଜି ପର୍ଯ୍ୟନ୍ତ ଯିଏକି ସବୁ କ୍ଷେତ୍ରରେ ହେଲ୍ପ କରିଛନ୍ତି, ମୋତେ ଟାଇମ୍ ଦେଇଛନ୍ତି, ତାଙ୍କ ଅଫିସ୍ ଟାଇମ୍ ମାନେ କିଛି ଟାଇମ୍ ବାହାର କରିକି ମୋ ପାଇଁ ତମେ ବାହାର କରୁଛ, ମତେ ହେଲ୍ପ କରୁଛ।
ପୁରା
ମାନେ ତମର ବି ସହଯୋଗ ଏଥିରେ ବହୁତ ଅଛି। ଏଇଟା ମାନେ ଆମ ଦି ଜଣ ଯାକ ଚ୍ୟାନେଲ ତମର, ମାନେ ମୁଁ ଯେତିକି ଏଫର୍ଟ ଦେଇଛି, ତମେ ବି ସେତିକି ଏଫର୍ଟ ଦଉଛ, ସେଥିପାଇଁ ତମକୁ ବି ବହୁତ ସାରା ଧନ୍ୟବାଦ।
ମତେ ଖାଲି ଜଣେଇଦେଲ, ତମେ ଆଉ ପରିଶ୍ରମ କରୁନ? ତମେ ବି କରୁଛ।
ମୁଁ ତ ପରିଶ୍ରମ କରୁଛ।
ଭିଡ଼ିଓ ପାଇଁ କଣ୍ଟେଣ୍ଟ ମେନ୍, ଯୋଉଟା ସବୁଠୁ ଚିନ୍ତାଜନକ ଜିନିଷ, କ'ଣ କଣ୍ଟେଣ୍ଟ ଦେବା, ନୂଆ ନୂଆ କ'ଣ ଜିନିଷ ଦେଲେ ଲୋକଙ୍କୁ ଭଲ ଲାଗିବ, କଣ୍ଟେଣ୍ଟ ବିଷୟରେ ଭାବୁଛ, କେମିତି କ'ଣ କରିବା ସେଇଟା କହୁଛ। ଆମେ ତ ଆକ୍ଟର, ଆମେ ଖାଲି ଆକ୍ଟିଂ କରିଦଉଛୁ ଟିକେ କ୍ୟାମେରା ଆଗରେ।
ନାଇଁ, ସମସ୍ତଙ୍କର ସହଯୋଗ ଅଛି।
କିନ୍ତୁ ମେନ୍ ମେନ୍ ହେଲା ସ୍କ୍ରିପ୍ଟ, କ'ଣ କୋଉ ମାନେ ଉପରେ ଭିଡ଼ିଓ ହବ, କ'ଣ ହବ, କଣ୍ଟେଣ୍ଟ ବାଛିବା, ତାକୁ ଏକ୍ଜିକ୍ୟୁଟ୍ କରିବା, କେମିତି କ'ଣ କରିବା, ଠିକ ଅଛି।
ମେନ୍ ହଉଛି ବି ତାପରେ ଭିଡ଼ିଓ ଏଡିଟିଂଟା ହଉଛି ଟିକେ।
ଏଡିଟିଂ ବି ଟାଇମ୍ ଲାଗୁଛି। ଡେଲି ଶୋଇଲା ବେଳକୁ ଡେରି ହେଉଛି ରାତିରେ ବି। ତେଣୁ ପରିଶ୍ରମ ତ ନିହାତି କରିବାକୁ ପଡ଼ିବ, କାହିଁକିନା କିଛି ଲୋକ ଭାବୁଛନ୍ତି କି ଭିଡ଼ିଓ କିଛି ଗୋଟେ ସୁଟିଂ କରିଦେଲ, ତାକୁ ୟୁଟ୍ୟୁବରେ ପକେଇଦେଲ, ଲୋକ ପଇସା କମାଉଛନ୍ତି। ଆରେ, ସିଏ ବି ଗୋଟେ ଜବ୍ କଲା ଠାରୁ ବି କମ୍ ନୁହଁ। ଯିଏ କରୁଛି ଆଉ ଯିଏ କରିଥିବ ସିଏ ଜାଣିଥିବେ।
ମାନେ ତାକୁ ମାନେ କଣ ଭାବିବା, କଣ୍ଟେଣ୍ଟ କରିବା, କଣ କଲେ ଲୋକମାନଙ୍କୁ ଭଲ ଲାଗିବ।
ସିଏ ବି ଗୋଟେ job। 10-15 ମିନିଟର ଭିଡ଼ିଓ ପଛରେ କେତେ ଘଣ୍ଟା ସମୟ ଦେବାକୁ ପଡୁଛି, ଯିଏ ଭିଡ଼ିଓ କରିଛି ସିଏ ଜାଣିଛି। କାହିଁକିନା ଏମିତି ନୁହଁ କି କିଛି ବି ଉଠେଇଦେଲା, କିଛି ବି ଛାଡ଼ିଦେଲା, ହେଇଯିବ, ଲୋକ ଦେଖିବେ। ତେଣୁ କିଛି ଖାସ୍ କରିବା ପାଇଁ ହେଲେ ନିହାତି ଟାଇମ୍ ଦେବାକୁ ପଡ଼ିବ। ପୁଣି ତା ଦେହରେ ଏମିତି ତ ନୁହଁ କି ଗୋଟେ ଥରରେ ସବୁ କରେକ୍ଟ ହେଇଯିବ, ତାକୁ ଏଡ଼ିଟ୍ କର, ଇଏ କର। ତେଣୁ ଏଇ ସବୁ ଜିନିଷ ଟାଇମ୍ ନିଏ, ତାକୁ ଅପଲୋଡ଼ କରିବାକୁ ପଡୁଛି। ଏ ଟୁ ଜେଡ୍ ବହୁତ ସାରା ଜିନିଷ ଅଛି, ଯିଏ କରୁଥିବ ତାକୁ ଜଣା ଅଛି କେମିତି କଣ time।
ବହୁତ ସାରା ଅଛି। ତେଣୁ ଆପଣମାନଙ୍କୁ ଆମ ଅନୁରୋଧ, ଆମେ ଯୋଉ ପରିଶ୍ରମଟା କରୁଛୁ ସେଇଟା ଆପଣମାନେ ବୁଝନ୍ତୁ ଆଉ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କୁ ଆପଣ ଦଉଛନ୍ତି ଭଲ ପାଇବା, ଆପଣମାନେ ଦେଖୁଛନ୍ତି ବଡ ବଡ
ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ।
ଆଉ ଆପଣ ମାନେ ବଡ ବଡ ୟୁଟ୍ୟୁବର ମାନଙ୍କୁ ବି ଦେଖୁଛନ୍ତି, ତାଙ୍କର ବି ଦେଖୁଛନ୍ତି, ତାଙ୍କର ବି ଦେଖନ୍ତୁ। ତା ସହିତ ଆମେ ମାନେ ବି ମାନେ ନୂଆ ଚେଷ୍ଟା କରୁଛୁ, କ'ଣ ନୂଆ ଦେଖାଉଛନ୍ତି, କ'ଣ ନୂଆ ଟ୍ରାଏ କରୁଛନ୍ତି, ତାକୁ ବି ଦେଖନ୍ତୁ, ଆମମାନଙ୍କୁ ବି ଭଲ ପାଇବା ଦିଅନ୍ତୁ। ଓକେ, ଚାଲ ବର୍ତ୍ତମାନ ଆପ୍ଲାଏ କରିବା, ଦେଖିବା। ମାନେ ଆମେ ତ ବହୁତ ଏକ୍ସାଇଟେଡ୍ ଆପ୍ଲାଏ କରିବା ପାଇଁ। ଭଗବାନଙ୍କ ଦୟାରୁ ଶୀଘ୍ର ଆମର ରିଭ୍ୟୁ କରିକି ବି ପଠେଇ ଦିଅନ୍ତୁ, ଯାହାଫଳରେ କି ଆମର ଚ୍ୟାନେଲ ମନିଟାଇଜେସନ ହେଇଯାଉ।
ଚାଲ ଏବେ ଆପ୍ଲାଏ କରିବା। ୱାଇଟି ଷ୍ଟୁଡ଼ିଓକୁ ପ୍ରଥମେ ଯିବା। 1628 ହେଇଗଲାଣି ସବସ୍କ୍ରାଇବ୍।
କେତେ ଶୀଘ୍ର ମାନେ।
ଆଉ ଟିକେ ଆଗରୁ ଦେଖିଥିଲି 1620 ହେଇଥିଲେ। ଓକେ, ଏବେ କ'ଣ କରିବା? ଫାଷ୍ଟ ଯିବା ଅର୍ନିଂ, ମାନେ ଅର୍ନ ଯେଉଁ ଲେଖା ହେଇଛି, ଅର୍ନକୁ ପ୍ରେସ୍ କରିବା।
ୟର୍ନିଂ।
ଏଇଠି ଦେଖ, ଆପ୍ଲାଏ ନାଉ ଲେଖିଲାଣି, ଆଗରୁ ଲେଖୁନଥିଲା ନା?
ନାଇଁ।
Hello Rajlin Vlog, apply to the YouTube Partner Program.
ଆମେ ମାନେ ୟୁଟ୍ୟୁବର ପାର୍ଟନର ହେବାକୁ ଯାଉଛେ, ନାଇଁ?
ଆଚ୍ଛା, ଟାର୍ଗେଟ୍ କରିଦେଲ, ଯାହା ଟାର୍ଗେଟ୍ ଦେଇଥିଲା ୟୁଟ୍ୟୁବ୍। ଏଇଠି ଦେଖନ୍ତୁ, 1628 subscriber up 1000 subscriber। 1000 subscriber ଆମର ଅଲରେଡ଼ି 2 ମାସରେ ହେଇଗଲା। ସେକେଣ୍ଡ କ୍ରାଇଟେରିଆ ଯେଉଁ ଥିଲା 4000 ପବ୍ଲିକ୍ ୱାଚ୍ ଆୱାର, ସେଇଟା ପାଇଁ ଆମକୁ 5 ମାସ ଟୋଟାଲ୍ ଲାଗିଗଲା ଟାଇମ୍। ସେଇଟା ହେଇଗଲାଣି 4034। ସେଇଟା ବି ମାନେ 2 ଦିନ ପୂର୍ବରୁ। ଆଜି ହେଲା 24 ଜୁଲାଇ ନା, ଇଏ 22 ଜୁଲାଇ ପର୍ଯ୍ୟନ୍ତ ଅପଡେଟ୍ 2 ଦିନ ତଳର ଅପଡେଟ୍।
ଅପଡେଟ୍ ରହୁଛି ଆଉ।
ସବସ୍କ୍ରାଇବର ସାଙ୍ଗେ ସାଙ୍ଗେ ଅପଡେଟ୍ ହେଇଯାଉଛି। ଗୋଟେ ସେକେଣ୍ଡ ଲାଗୁନି।
ସେଟା ତ ଲୋକ ଗଣିବାଟା, ଏଟାର କ'ଣ କେମିତି Average,
ପବ୍ଲିକ ୱାଚ୍ ଆୱାରଟା ସେ କ'ଣ ପୁରା ପରଫେକ୍ଟ ଯୋଉଟା। ଟୁ ଷ୍ଟେପ୍ ଭେରିଫିକେସନ୍ ତ ଆଗରୁ ଆମର ହେଇଯାଇଛି। Follow community guideline, community guideline ବି ଆମର ଠିକ୍ ଦେଖାଉଛି। ତେଣୁ ଆମକୁ ଲାଗୁଛି କି ଆମର ବହୁତ ଶୀଘ୍ର ଆପ୍ରୁଭ୍ ହେଇଯିବ।
ହେଇଯିବ।
ଚାଲନ୍ତୁ ଏବେ ଯିବା, ଆପ୍ଲାଏ କରିବା। ମୋବାଇଲ ଆପ୍ଲାଏ କରିବା କି ଲ୍ୟାପଟପ୍ରେ?
ନାଇଁ, ଲ୍ୟାପଟପ୍ରେ ଆପ୍ଲାଏ କରିବା।
ଲ୍ୟାପଟପ୍ରେ। ହଉ, ଚାଲନ୍ତୁ ଲ୍ୟାପଟପ୍ ଖୋଲିକି ଆପ୍ଲାଏ କରିନେବା। ଏ ଦେଖ, ମୋ ଲ୍ୟାପଟପ୍ରେ ଷ୍ଟୁଡ଼ିଓ ଖୋଲି ଦେଇଛି। ଏବେ ମାରି ଆପ୍ଲାଏ। ଜୟ ଜଗନ୍ନାଥ, ଜୟ ମାତା
ଜୟ ମାତା। Apply now.
Step 1, review based term. Step 2, sign up for Google AdSense.
Third ଷ୍ଟେପ୍ରେ gate review.
Get Review.
ଆମକୁ ବର୍ତ୍ତମାନ ଦୁଇଟା ଷ୍ଟେପ୍ କରିବାକୁ ଅଛି, ନାଇଁ? Step 1, Step 2, step 3 ସେମାନେ କରିବେ ଆଉ।
Step 1, step 2. ସେ ରିଭ୍ୟୁ କରିବେ। ଠିକ ଅଛି।
ଫାର୍ଷ୍ଟ ଷ୍ଟେପ୍ 1 କରିବା।
ଷ୍ଟାର୍ଟ କରିବା। ରିଭ୍ୟୁ ବେସ୍ଡ ଟର୍ମ କ'ଣ ଲେଖିଛି ଏଠି, କ'ଣ ଲେଖା ହେଇଛି ଦେଖିବା, ପଢ଼ିନେବା। Read these terms carefully as these apply to your participation in the YouTube Partner Program. Start କରିନେବା।
ସବୁ ଦେଇଛି।
History.
Understand the terms ସବୁ ଦେଇଦେଇଛି, ଏହା ଏହା କରିବ, ହାଉ this terms କ'ଣ କ'ଣ ସବୁ କରିବାକୁ ନ କରିବ, ଏରା ସବୁ ଦେଇଦେଇଛି ଆଉ।
Understand the terms. YouTube Partner Program terms. How these terms work. When you pay, when you accept a module, YouTube will pay you.
ଏରା ଏତେ ସାରା ଷ୍ଟୋରି ପଢିଲା ବେଳକୁ ଟାଇମ୍।
ଦେଖୁଛି ମେନ୍ ମେନ୍ ଜିନିଷ ଗୁଡ଼ା।
ହାଇଲାଇଟ୍ କରିଦେଇଛି ସେ ଯୋଉଟା ମେନ୍ ମେନ୍, ନାଇଁ କି?
ନନ୍ କ୍ୱାଲିଫାଇଂ ଲେଖିଛି ଇତିହାସ ଗୁଗଲର ହେଲା ୟୁଟ୍ୟୁବ। ୟୁଟ୍ୟୁବ ନୁହଁ ତ ଗୁଗଲରେ ତମେ ଚାକିରି କରିବ। ଗୁଗଲରେ ଚାକିରି କରିବ। କୋଉଠି ଚାକିରି କରିବ ନା ଗୁଗଲରେ ନା?
ହେଇଗଲା। I accept.
Accept କରିଦେଲି।
ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଯିବ।
ଷ୍ଟେପ୍ 1 ଡନ୍ ହେଇଗଲା। Not start ଲେଖା ହେଇଥିଲା। ଷ୍ଟେପ୍ 2 କୁ ଯିବା। Sign up for Google AdSense, create a new AdSense account or connect an existing one to your channel.
ଆମର ତ ନ୍ୟୁ କରାହବ ଆଉ।
ଆଡସେନ୍ସ ଆକାଉଣ୍ଟ ଅଛି କି ପଚାରୁଛି।
No.
No, I don't have an existing account. On the next screen, choose the Google account, continue. ଦେଖ, ଷ୍ଟେପ୍ 1 କମ୍ପ୍ଲିଟ୍ ହେଇଯାଇଛି, ଡନ୍। ଷ୍ଟେପ୍ 2 ବି ଆମେ କ'ଣ କହିଲ, ଆଡସେନ୍ସ ଅପଡେଟ୍ କରିଦେଇଛେ। ଆମ ଆଡ୍ରେସ୍ ଫାଡ୍ରେସ୍ ସବୁ ଇନ୍ ପ୍ରୋଗ୍ରେସରେ ଅଛି। ଏଇଟା ଯାଇକି କମ୍ପ୍ଲିଟ୍ ହେଲେ, ଡନ୍ ହେଲେ, ତାପରେ ଷ୍ଟେପ୍ 3 ଷ୍ଟାର୍ଟ ହେବ। ଭେରିଫିକେସନ୍ ଇନ୍ ପ୍ରୋଗ୍ରେସ୍ ଲେଖିବ। ଓକେ, ମଝିରେ ମଝିରେ ଚେକ୍ କରିବାକୁ ପଡ଼ିବ କେତେ ଦିନ ଲଗାଉଛି, ଦେଖିବା।
ଫାଇନାଲି ଆମେ ଆପ୍ଲାଏ କରିଦେଲେ।
ଆପ୍ଲାଏ କରିଦେଇଛେ। ଦେଖାଯାଉ, ବାକି ଭଗବାନଙ୍କର ଆଶୀର୍ବାଦ, କେତେ ଦିନରେ ଦେଖିବା ଚ୍ୟାନେଲ ମନିଟାଇଜ ହେଉଛି। ଓକେ, ଫାଇନାଲି ଆପ୍ଲାଏ ହେଇଗଲା। ଓକେ।
ଦେଖାଯାଉ, ଆମର ତ ଆପ୍ଲାଏ ହେଇଯାଇଛି, କେତେ ଦିନ କ'ଣ ଲାଗୁଛି ରିଭ୍ୟୁ ହେବା ପାଇଁ, ତ ଆମେ ୱେଟ୍ କରିବା ସେତେ ଦିନ ପର୍ଯ୍ୟନ୍ତ। ଆଉ କାଲିକି ତ ସରପ୍ରାଇଜ ମିଳିବ, ସେଇଟା ଆଗ ବଡ଼ ଖୁସି। ଦେଖାଯାଉ କ'ଣ ସରପ୍ରାଇଜ ଦଉଛନ୍ତି।
ଛୋଟିଆ ମୋଟିଆ ସରପ୍ରାଇଜ।
ସେ ଯାହା ବି ହଉ, ସରପ୍ରାଇଜ ସରପ୍ରାଇଜ, ସେ ଛୋଟ ହଉ ବଡ଼ ହଉ।
ଫାଷ୍ଟ ପେମେଣ୍ଟ ଯେବେ ଆସିବ, ସେଲିବ୍ରେସନ ଛୋଟିଆ ମୋଟିଆ ଗୋଟେ କିଟି ପାଟି କ'ଣ ଗୋଟେ କରିବା ଆଉ।
ସେତେବେଳେ ଗ୍ରାଣ୍ଡ ସେଲିବ୍ରେସନ ହବ। ହଁ, ହଉ, ଦେଖାଯାଉ କ'ଣ ସେ ସେଲିବ୍ରେସନ ହଉଛି, କ'ଣ ସରପ୍ରାଇଜ ଦଉଛନ୍ତି। ଆପଣମାନେ ବି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆମକୁ
ଟାର୍ଗେଟ ଆଚିଭ୍ ହେଲା, ସେଇଥିପାଇଁ ଗୋଟେ ଖୁସିରେ ତମକୁ ଦିଆହବ ଯାହା।
ସେଇଟା ଗୋଟେ ଛୋଟ ସେଲିବ୍ରେସନ। ଆଉ ତ ଆମ ଟାର୍ଗେଟ ଯେହେତୁ ପୂରଣ ହେଇଯାଇଛି, ତ ଏଇଟା ଗୋଟେ ମାନେ ମନର ଇଏକୁ ବଢେଇବା ପାଇଁ ଆହୁରି ଇଚ୍ଛା ହବ କି ନାଇଁ, ଆହୁରି ଆଗକୁ ଆଗକୁ ଆହୁରି ଅଧିକ ଅଧିକ କରିବା ପାଇଁ। ଓକେ, ଆପଣମାନେ ବି ଏଇଭଳି ଭଲ ପାଇବା ଦିଅନ୍ତୁ। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ।
Bye bye.
Bye.